କୋରାପୁଟ ଜିଲ୍ଲା ସେମିଲଗୁଡ଼ାରେ ଦିନ 12ଟା ପରେ ସରକାରୀ ନିୟମ ଉଲ୍ଲଂଘନ କରି ଦୋକାନ ଖୋଲୁଥିବା ବ୍ୟବସାୟୀମାନଙ୍କଠାରୁ ସେମିଲଗୁଡ଼ା ପୁଲିସ ଫାଇନ୍ ଆଦାୟ କରୁଛି। ପରିବା ବ୍ୟବସାୟୀଙ୍କ ମଧ୍ୟ ତାଗିଦ କରାଯାଉଛି। ସେହିପରି ସେମିଲଗୁଡ଼ା ସୁନାବେଡ଼ା ସହରରେ ତହସିଲଦାର ରାଜସ୍ୱ ରଥ ମାଧ୍ୟମରେ କୋଭିଡ ନିୟମକୁ ପାଳନ କରିବା ଏବଂ ଘରେ ରହି ସୁସ୍ଥ ରହିବା, ଏହି ସଂକ୍ରମଣକୁ ରୋକିବା ପାଇଁ ଦୃଷ୍ଟି ରଖି ବାରମ୍ବାର ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଯାଉଛି। ସେମିଲଗୁଡ଼ା ତହସିଲଦାର ଶରତ ମାଝୀ ନିଜେ ଲୋକଙ୍କ ପାଖକୁ ଯାଇ ପଟ୍ଟା ଏବଂ ସାର୍ଟିଫିକେଟ୍ ପ୍ରଦାନ କରୁଛନ୍ତି। ସେହିପରି ସେମିଲଗୁଡ଼ା ଥାନା ପକ୍ଷରୁ ଏଏସ୍ଆଇ ଶ୍ରୀମତୀ ଅନିତା ନାୟକ, ଏଏସ୍ଆଇ ପ୍ରମୋଦ ମହାନ୍ତି, କନେଷ୍ଟବଳ ମଧୁ ମୁଦୁଲି ଏବଂ ପୁଲିସ କର୍ମଚାରୀ ସହ ପୁଲିସ ତରଫରୁ ସହରରେ କଡ଼ା ପେଟ୍ରୋଲିଂ କରାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।